ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆଜି ଗୋଟିଏ ଦିନରେ ବ୍ରହ୍ମପୁର ଜଗନ୍ନାଥପୁରରେ ଚାରିଟି ଟ୍ରେନ୍ ପହଞ୍ଚିଛି। ଆସନ୍ତାକାଲି ଆଉ ଛଅଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଓଡ଼ିଶାରେ ପହଞ୍ଚିବ। ଦୁଇଟି ଟ୍ରେନ୍ ସୁରତରୁ ଆସି ବ୍ରହ୍ମପୁର ଜଗନ୍ନାଥପୁରରେ ପହଞ୍ଚିବାକୁ ଥିବାବେଳେ ଆଉ ଚାରିଟି ଟ୍ରେନ୍ ମଧ୍ୟ ଅନ୍ୟାନ୍ୟ ସ୍ଥାନରୁ ଆସି ଓଡ଼ିଶାରେ ପହଞ୍ଚିବ। ଆନ୍ଧ୍ରର ଗୁଣ୍ଟୁର, ଗୁଜରାଟର ଥାନଗଡ଼, ମହାରାଷ୍ଟ୍ରର ଥାଣେ ଓ ମୁମ୍ବାଇରୁ ଗୋଟିଏ ଲେଖାଏଁ ଟ୍ରେନ୍ ଓଡ଼ିଶା ଅଭିମୁଖେ ଛାଡ଼ିବ ବୋଲି ସୂଚନା ମିଳିଛି। ଆସନ୍ତା 14 ତାରିଖରେ ଦୁବାଇରୁ 179 ଯାତ୍ରୀଙ୍କୁ ନେଇ ସିଧା ଭୁବନେଶ୍ୱର ଆସିବ ଏକ ସ୍ୱତନ୍ତ୍ର ବିମାନ। ପ୍ରବାସୀ ଭାରତୀୟ ଓ ୟୁଏଇରେ ଥିବା ଓଡ଼ିଶା ସମାଜର ପ୍ରୟାସରେ ଏହି ବିମାନ 179 ଯାତ୍ରୀଙ୍କୁ ଦୁବାଇରୁ ଫେରାଇ ଆଣିବାକୁ ବ୍ୟବସ୍ଥା ହୋଇଥିବା ୟୁଏଇର ଏକ ଗଣମାଧ୍ୟମ ସଂସ୍ଥା ଖଲିଜ ଟାଇମ୍ର ୱେବ୍ସାଇଟ୍ରେ ଖବର ପ୍ରକାଶ ପାଇଛି। ବନ୍ଦେ ଭାରତ ମିଶନରେ ଭାରତ ସରକାର ବିଭିନ୍ନ କରୋନା ସଂକ୍ରମିତ ଦେଶରୁ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଫେରାଇ ଆଣୁଛନ୍ତି। ତେବେ ଦୁବାଇରେ ଥିବା ଓଡ଼ିଆ ଘରକୁ ଫେରିବାକୁ ଚାହୁଁଥିବାରୁ ପ୍ରବାସୀଙ୍କ ପ୍ରୟାସରେ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ଏଥିପାଇଁ ସହାୟତା କରିଥିବାରୁ ଦୁବାଇର ଓଡ଼ିଆ ସମାଜ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦୁବାଇରୁ ଭୁବନେଶ୍ୱରକୁ 14ରେ ଉଡ଼ିବାକୁ ଥିବା ପ୍ରଥମ ଫ୍ଲାଇଟ୍ ବାବଦରେ ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ଖଲିଜ ଟାଇମ୍ ଲେଖିଛି। ତେବେ ଏନେଇ ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ।